ନିଆରା ସମ୍ପର୍କ। ଯେହେତୁ ବନ୍ଧୁ ଦେଖ, ବିପଦ ଆପଦ ସମୟରେ ଯିଏ ବି ପହଞ୍ଚି ପାରୁଥିବ, ସିଏ ହେଉଛି ବନ୍ଧୁ। ଆମେ ବନ୍ଧୁ ପାଖରେ ହିଁ ସବୁ କଥା ଆମେ କହିପାରୁ, କାରଣ ଆମେ ଯେଉଁଟା ମା ବାପା ଫ୍ୟାମିଲି ପାଖରେ କହି ନପାରୁ, କିନ୍ତୁ ବନ୍ଧୁ ପାଖରେ ଆମେ ସ୍ୱତନ୍ତ୍ର ଭାବରେ ସେ ନିଆରା, ସେ ପ୍ରେମ, ସେ ସମ୍ପର୍କ ସବୁ ନିଆରା। School life is the best life, school time is the best time. କାରଣ ଆମେ କଲେଜ ଲାଇଫ୍କୁ ଏତେ ମନେ ରଖୁନୁ, ଆମେ ସ୍କୁଲ ଟାଇମ୍କୁ ବେଶୀ ମନେ ରଖୁ, କାରଣ ଇଏ ଗୋଟେ ମାନେ ନିଆରା ସମ୍ପର୍କ, ଏଟାକୁ କେବେ ବି ଭାଙ୍ଗି ହୁଏନି।
ମୁଁ ଏଇ ଦାମୋଦର 1999 ମସିହା ବ୍ୟାଚ୍ର ପିଲାମାନେ, ଆମେ ମହାବାତ୍ୟା ପିଲା, ଆମେ ମେଟ୍ରିକ୍ ବ୍ୟାଚ୍। ଆମର ହେଉଛି ଆମେ ହେଉଛନ୍ତି ଦାମୋଦର ଉଚ୍ଚ ବିଦ୍ୟାଳୟର ଷ୍ଟୁଡେଣ୍ଟ ଥିଲୁ। ଆମର ପାସ୍ ଆଉଟ୍ 1999 ମସିହା। ଆମେ ଗୋଟେ ଭାବିଲୁ ଆମର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବୁ। ଦୀର୍ଘ 26 ବର୍ଷର ଅନ୍ତ ମାନେ ଆଜି ଘଟିଲା, ମାନେ 26 ବର୍ଷ ପରେ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ ଯେ ଏତେ ଖୁସି ଲାଗୁଛି। ଏସବୁ ସ୍ମୃତି ଆମ ମରିବା ପର୍ଯ୍ୟନ୍ତ ହିଁ ରହିବ, ଆଉ ଆମେ ଜମା ବି ଭୁଲିବୁନି। ଆମର ଗୋଟେ ମାନେ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ମୋର ଗୋଟେ ସହପାଠୀ ବନ୍ଧୁ ଆମର ଯିଏ ପଦ୍ମଲୋଚନ ମୁଦୁଲି, ସିଏ ହିଁ ତାଙ୍କର ସବୁ କ୍ରେଡ଼ିଟ୍ ହିଁ ତାଙ୍କର। ଆଉ ଆଜି ଯେତିକି ବି ହେଇଛି ସେ କ୍ରେଡ଼ିଟ୍ ବି ସୁଶୀଲ, ମାନେ ସିଦ୍ଧାର୍ଥ ଆଉ ଜଡ଼ା ଏସବୁଙ୍କ ପାଇଁ ଆଜି ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସକ୍ସେସ୍ ହେଇପାରିଛି। ଆଉ ସାର୍ମାନଙ୍କୁ ଆମେ ଡାକିଥିଲୁ, ସାର୍ମାନେ ସବୁ ସାର୍ ଆମର ଆସିଛନ୍ତି। ଜଣେ ସାର୍ ଆମର ଗୋଟେ ଦିଦି ବି ରହିଗଲେ, ବନ ଦିଦି ଆସିପାରିଲେନି, ଆମ ମନ ବହୁତ ଦୁଃଖ ଅଛି।
ରହି ନାହିଁ କେହି ରହିବେ ନାହିଁ ଏଇ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମେମାନେ ସମସ୍ତେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସବୁକିଛି ଭୁଲି ଯାଇ ନିଜର ବନ୍ଧୁକୁ ସବୁ ସମୟରେ ହେଲ୍ପ କରିବା ବା ବନ୍ଧୁ ପାଖରେ ଠିଆ ହେବା, ସେଇଟା ହିଁ ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ କାମ।
କ'ଣ ଉଦ୍ଦେଶ୍ୟ ଯେଉଁ ବନ୍ଧୁ ମିଳନ କାର୍ଯ୍ୟ?
ବନ୍ଧୁ ମିଳନ କାମ ଆମ ପାଇଁ ବହୁତ କିଛି ପ୍ରେରଣା ଦେଉଛି। ପ୍ରଥମତଃ ଆମର ଯେଉଁ ଛୋଟ ବଡ଼ ଭାଇମାନେ ଆଗକୁ ପାସ୍ ଆଉଟ୍ ହେଇକି ଯାଉଛନ୍ତି, ସେମାନେ ବି କିଛି ଆମ ଭଳିଆ କାମ କରନ୍ତୁ। ସେମାନେ ବି କିଛି ସ୍କୁଲ ପାଇଁ, ଯେଉଁ ସାର୍ମାନେ କହିଗଲେ, ସ୍କୁଲ ପାଇଁ ନିଜ ନିଜ ବନ୍ଧୁମାନଙ୍କ ପାଇଁ କିଛି ଏମିତି କରନ୍ତୁ ଯେମିତି ସେମାନେ ବି ତାଙ୍କର ପରିଚୟ ହେଇ ଠିଆ ହେବେ ଯେ ନା, ଆମେ ବି ଗୋଟେ ବନ୍ଧୁ ମିଳନ କରିଥିଲୁ। ସେଥିପାଇଁ ସମସ୍ତେ ଆଗେଇ ଆସିବା ଦରକାର। ଏବଂ
ଦୀର୍ଘ ବର୍ଷ ପରେ ବନ୍ଧୁମାନଙ୍କ ସହିତ ମିଶିଲେ, କେତେ ଖୁସି ଅଛନ୍ତି?
ସର୍ବୋପରି ମୁଁ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନଙ୍କର ମୂଲ୍ୟବାନ ସମୟ ନଷ୍ଟ କରି ସେମାନେ ଏଠି ଆସିକି ଆମ ପାଖରେ ପହଞ୍ଚିଥିବାରୁ, ଏବଂ ମୋର ଯେତିକି ସହପାଠୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ମୂଲ୍ୟବାନ ସମୟ ନଷ୍ଟ କରି ସେମାନେ ଆସିଥିବାରୁ, ସେମାନେ ଯେଉଁମାନେ ବି ଆମର ଅଛନ୍ତି କର୍ତ୍ତବ୍ୟପରାୟଣ, ସେମାନଙ୍କୁ ଧନ୍ୟବାଦ ଦେବା ସହିତ ସମସ୍ତ ସହପାଠୀ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇ ବନ୍ଧୁ ମିଳନ ପର୍ବକୁ ଆମେ ଯେତେବେଳେ ପ୍ଲାନ୍ କରିଥିଲୁ, ଏବେ ନୁହଁ, 10-12 ବର୍ଷ ପୂର୍ବରୁ ଚିନ୍ତା କରିଥିଲୁ ଯେ କରିବା। କାହିଁକି ନା ଆମେ ସେଇ ପୁରୁଣା ସ୍ମୃତିକୁ ମନେ ପକାଇବା। ଯେଉଁ ବନ୍ଧୁମାନେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ଆମେ ସମୟ ଆମର ଯେଉଁ ବର୍ତ୍ତମାନ ଯାହା ଆମେ ଅନୁଭବ କରୁଛୁ, ସେତେବେଳେ କିଛି ଅନୁଭବ କରିନଥିଲୁ, ନଟଖଟି ଜୀବନ ଥିଲା ସେତେବେଳେ। ସେଇ ସ୍ମୃତିଟାକୁ ମନେ ପକାଇବୁ। ତା ସହିତ ଆମେ ଯେଉଁ ଗୁରୁଜୀ, ଗୁରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ ପାଠ ପଢ଼ିଛୁ, ତାଙ୍କ ଭିତରୁ ବହୁତ କିଛି ବହୁତ ସାର୍ ଚାଲିଗଲେଣି, ତଥାପି ତାଙ୍କୁ ବହୁ ଦିନ ପରେ ଦେଖିବାର ଆମର ଯେଉଁ ଉତ୍ସାହଟା ଥିଲା, ସେଇଟା ଆମର ଆଜି ପୂରଣ ହେଇଛି। ଆଉ ଯେଉଁ ସାଙ୍ଗମାନେ ବହୁତ ଦୂରରେ ସମସ୍ତେ ରହୁଛୁ, ଭେଟ ପ୍ରାୟ ହେଉନାହିଁ, ବାଇ ଫୋନ୍ରେ ଆମେ ଯାହା କଣ୍ଟାକ୍ଟ କରୁଛୁ, କିନ୍ତୁ ପାଖରେ ପାଇ ଆମେ ଗୋଟେ ଅଲଗା ପ୍ରକାର ଅନୁଭବ ଆମେ ଅନୁଭବ କରୁଛୁ। ତା ସହିତ ଏଇ ଯେଉଁ ପାଳନ କଲୁ, ଏଇ ଉତ୍ସବଟା ଏ ସ୍କୁଲରେ କଲୁ ଏଇଥିପାଇଁ ଯେ ସ୍କୁଲରେ ଯଦି ଆମେ ସେଇ ପୁରୁଣା ପିଲା ହିସାବରେ ଯଦି ସାର୍ଙ୍କର ତତ୍ତ୍ୱାବଧାନରେ ଯଦି ଆମେ କିଛି ସ୍କୁଲ ପାଇଁ ଅବଦାନ କରିପାରିଲୁ, ତାହେଲେ ଆମର ଏଇ ବନ୍ଧୁ ପର୍ବର ସାର୍ଥକତା ରହିବ। ମୁଁ ଏଥନା ପ୍ରଥମେ ଆମେ ସାର୍ମାନଙ୍କୁ କରିଥିଲୁ, ତାପରେ ଏଠିକାର ଯିଏ ସ୍କୁଲର ପ୍ରେସିଡେଣ୍ଟ ଅଛନ୍ତି ତାଙ୍କୁ ବି ଆମେ ସମ୍ବର୍ଦ୍ଧନା କରିଥିଲୁ, ତାପରେ ଆମର ସାମ୍ବାଦିକ ଭାଇମାନେ, ଶେଷରେ ଯିଏ ଆମର ଗୋଟେ ମାଇଲ ସ୍ତମ୍ଭ। ଆମେ ଖୁସି ଲାଗୁଛି ସେମାନେ ଆମ ପାଖକୁ ଆମକୁ ସମୟ ଦେଇ, ତାଙ୍କ ମୂଲ୍ୟବାନ ସମୟ ଦେଇ ଆମ ପାଖରେ ଥିବାରୁ ଏ ପର୍ଯ୍ୟନ୍ତ ଆମେ ଧନ୍ୟବାଦ ଆମ ବନ୍ଧୁ ତରଫରୁ ଦେଉଛୁ। ସେତେବେଳେ ଆମେ ପିଲାଳିଆମି ଥିଲୁ, ଏଇ ଜିନିଷଟାକୁ ଅନୁଭବ କରିପାରୁନଥିଲୁ। ମାଡ଼ ସେତେବେଳେ ମାଡ଼ ଥିଲା, ମାଡ଼ ଭୟରେ କ'ଣ କରୁଥିଲୁ, ଆମେ ସବୁ ପାଠ ପଢ଼ୁଥିଲୁ। ଏଇ ସ୍ମୃତିଟାକୁ ମନେ ପକାଇବା ପାଇଁ ଆମେ କେବଳ ଆଜି ସେଇ ସାର୍ଙ୍କ ପାଖରୁ ବେତ ପାହାରଟିଏ ଖାଇଲୁ, ଆଉ ମନେ ରଖିବୁ ଯେମିତି ସାର୍ ଆମର ଏମିତି ମନେ ରହିଥାନ୍ତୁ ଆମ ହୃଦୟରେ, ଆଉ ସବୁଦିନ ମନେ ରହିଥାନ୍ତୁ ଏମିତି।
ପରିଚୟଟା ଦେବେ।
ହଁ, ମୁଁ ଜ୍ୟୋତ୍ସ୍ନା ରାଣୀ ସାହୁ, ଆମର 1999 ମସିହା ବ୍ୟାଚ୍। ଆଉ ଏଠି ଆମର ଗୋଟେ ବନ୍ଧୁ ମିଳନ କରିବା ପାଇଁ ଦୀର୍ଘ 27 ବର୍ଷ ପରେ ଆମେ ପାସ୍ ଆଉଟ୍ ପିଲା ଏବଂ ଆମେ ବନ୍ଧୁ ମିଳନ କରିବା ପାଇଁ ସମସ୍ତେ ଚାହିଁଥିଲୁ। ଏବଂ ଆମର ଗୋଟେ ଗ୍ରୁପ୍ ଦୀର୍ଘ 5 ବର୍ଷ ହେଲା ହୋଇଥିଲା ଆମ ସ୍କୁଲ ଗ୍ରୁପ୍ରେ।
ଆମେ ସେଠାରେ ପ୍ରଥମେ 5 ଜଣ ଥିଲୁ, ତାପରେ 10 ଜଣ, 25 ଜଣ, 50 ଜଣ। ବର୍ତ୍ତମାନ ଆମ ଗ୍ରୁପରେ ସମସ୍ତେ କଥାବାର୍ତ୍ତା ହେଉଛୁ। ପ୍ରତି ରବିବାରରେ ଆମର ସଣ୍ଡେରେ ଆମର 4ଟା ବେଳେ ଆମର ଗ୍ରୁପ୍ କଲ୍ ଯାଏ। ସମସ୍ତେ ଯାହା ଯେମିତା କାମ ଛାଡ଼ିକି କିଛି ସମୟ ମଧ୍ୟ ଏହାର ମୂଲ୍ୟବାନ ସମୟ ତାଙ୍କର ଦିଅନ୍ତି ଏବଂ ସମସ୍ତ ଦୁଃଖ ସୁଖ କଥା ହୁଏ। ଏଇ ଗରମ ହେଲେ ବି ସୁଦ୍ଧା ଆମେ ସମସ୍ତେ ଖୁସି ମନ ଭିତରେ ଆମର ସମସ୍ତ ଗରମ ଭୁଲି ଯାଉଛୁ ସମସ୍ତେ।